ଜୟ ଜଗନ୍ନାଥ, welcome back to my channel Nirupama Mahanta. ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ଟି ଅଲ୍ ଅପସନ୍ରେ କ୍ଲିକ୍ କରିଦିଅନ୍ତୁ, କାହିଁକିନା ମୋର ପ୍ରତ୍ୟେକଟି ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ତ ଆଜିର ବ୍ଲଗ୍ସଟି ହେଉଛି ଆଉ ରେୟାନ୍ସ ପ୍ଲେ ସ୍କୁଲ ଯିବା ଷ୍ଟାର୍ଟ କରିଦେଇଛି। ତ ସ୍କୁଲ ଯିବା ପୂର୍ବରୁ ବହୁତ ଛୁଆ କାନ୍ଦନ୍ତି, କିଏ ଛୁଆ ଖୁସିରେ ଖୁସିରେ ସ୍କୁଲ ଯାଆନ୍ତି। ରେୟାନ୍ସ କ'ଣ କରୁଛି, ତାର ଆକ୍ଟିଭିଟିସ୍ କ'ଣ, ଆଉ ଆପଣମାନଙ୍କ ପାଖରେ ସେୟାର କରୁଛି। ତ ଆସନ୍ତୁ ଦେଖିବା ସେ କେମିତି ସ୍କୁଲ ପାଇଁ ରେଡ଼ି ହେଉଛି। ରେୟାନ୍ସ ସ୍କୁଲ ଯିବ ବୋଲି ରେଡ଼ି ହେଇଗଲାଣି। ବ୍ୟାଗ୍ ଧର ରେୟାନ୍ସ। ନିଜ ବ୍ୟାଗ୍ ନିଜେ ଧରନ୍ତି, ଧର। ଏଇଠି ମୁଁ ରେୟାନ୍ସର ଟିଫିନ୍ ରେଡ଼ି କରିଦେଇଛି, ସ୍କୁଲରେ ଖାଇବ। ତ ଟିଫିନ୍ ପ୍ୟାକିଂ ହେଇଗଲା। ଫ୍ଲାଇଟ୍ ଯାଉଛି। ଓହୋଡ଼ା, ଏଇଟା ଫାଇଟର ଜେଟ୍ଟା ବାବା, ଫାଇଟର ଜେଟ୍। ରେୟାନ୍ସ ପ୍ରଥମ ସ୍କୁଲ ଯାଉଛି। ଆଉଥରେ ନମସ୍କାର କର ଠାକୁରଙ୍କୁ, ବୁଦ୍ଧି ଦିଅ, ପାଠ ଦିଅ କହିଦିଅ। ଭେରି ଗୁଡ୍, ଦୁଷ୍ଟ ହବନି ହେଲା। ସ୍କୁଲରେ ଦୁଷ୍ଟ ହବନି ହେଲା, ଟିଚରମାନଙ୍କ କଥା ଶୁଣିବ ହେଲା। ବ୍ୟାଗ୍ ବାପାକୁ ଦେବ, ବ୍ୟାଗ୍ ନେଇକି ଯିବେ ହେଲା। କାନ୍ଦିବନି ହେଲା, ହେଲା ଘରକୁ ଟାଟା। ରେୟାନ୍ସ ସ୍କୁଲ ପଳେଇଲା ଏବେ। ତ ଯେତିକି ଟାଇମ୍ ସେ ସ୍କୁଲ ଯାଇଛି, 2 ଘଣ୍ଟା ଟାଇମ୍, 9ଟାରୁ ତାଙ୍କର 11ଟା, ଖେଳିକି ଆସିବେ। ଆଉ ସେମିତି କିଛି ବେଶୀ ପଢ଼ାପଢ଼ି ତ ନୁହଁ, ଆଉ ବାସ୍ ଖାଲି ପିକ୍ଚର୍ ଦେଖେଇବେ, ଖେଳେଇବେ। ତ ସେଇ 2 ଘଣ୍ଟା ମୁଁ ଟିକେ ଫ୍ରି ହେଇଗଲି ବର୍ତ୍ତମାନ, କାହିଁକି ନା ଘରେ ଥାଇକି ସେ ଯେଉଁ ଦୁଷ୍ଟାମି କରୁଛି, କିଛି କାମ କରିବାକୁ ଦିଏ ନାହିଁ। ତ ସେଇ ଭିତରେ ମୋର ସବୁ କାମ, ଖାଇବା ରେଡ଼ି କରିବା, ଘର ସଫା କରିବା, ସବୁ କିଛି କ୍ଲିନ୍ ହେଇଯିବ। ତାକୁ ଆଗେ ମୁଁ ରେଡ଼ି କରେ 9ଟା ଭିତରେ, କାରଣ ସେ ଟିକେ ମାନେ ଲେଟ୍ରେ ଉଠୁଛି ଏବେ। ଗାଁରେ ଥିଲାବେଳେ ଟିକେ ଜଲ୍ଦି ଉଠି ଯାଉଥିଲା, କାହିଁକିନା ଜଲ୍ଦି ଶୋଉଥିଲା ଆଉ ଜଲ୍ଦି ଉଠି ଯାଉଥିଲା। ଏବେ ସେ ପ୍ରାୟ 11ଟା 12ଟା ବେଳେ ଶୋଉଛି, ତ ଲେଟ୍ରେ ଟିକେ ଉଠୁଛି। ଉଠୁ ଉଠୁ ତାର 7:30, 8 ହେଇଯାଏ। କିନ୍ତୁ ତାକୁ ଆଜି ମୁଁ 7ଟା ବେଳେ ଉଠେଇଲି, ଉଠେଇକି ବ୍ରସ୍ ଫ୍ରସ୍ କରେଇକି ତାକୁ ଗାଧେଇକି ରେଡ଼ି କରିଛି। ତ ସେଇଟା ତା ପାଇଁ ଟିକେ କଷ୍ଟ, କିନ୍ତୁ ସେ ତ ଖୁସିରେ ଖୁସିରେ ସ୍କୁଲ ଯିବା ପାଇଁ ରେଡ଼ି ହେଇଯାଉଛି। ଆଉ ଏମିତିକି ତାର ଆଡ଼ମିସନ୍ ଟାଇମ୍ରେ ଯାଇଥିଲୁ, ତାକୁ ସ୍କୁଲ ଡ୍ରେସ୍ ଦେଇଥିଲେ ଆଉ ବ୍ୟାଗ୍ ମଧ୍ୟ ଦେଇଥିଲେ, କିଛିଟା ବହି ଦେଇଛନ୍ତି। ତ ସେସବୁକୁ ଯେତେବେଳେ ସ୍କୁଲ ଛୁଟି ହେଇଗଲା, ତ ସେ କ'ଣ କରେ ନା, ଏତେ ଇଣ୍ଟରେଷ୍ଟେଡ଼ ତାକୁ ସ୍କୁଲ ଯିବା ପାଇଁ, ଏତେ ଖୁସି। ଆଉ ସେ ବ୍ୟାଗ୍ ଧରିକି ମା କୁହେ, "ମୋର ବ୍ୟାଗ୍ ଉଳେଇ ଦିଅ, ମୁଁ ସ୍କୁଲ ଯିବି" କୁହେ। ଆଉ ବ୍ୟାଗ୍ ଯେତେବେଳେ ମୁଁ ତାକୁ ଓଳେଇ ଦିଏ, ସ୍କୁଲ ଡ୍ରେସ୍ ମଧ୍ୟ ସେ ପିନ୍ଧେ। ଆଉ ଛୁଟିରେ ଘରେ ମଧ୍ୟ ଦିନେ ଦିନେ କହିବ କି ମୁଁ ସ୍କୁଲ ଯିବି କହିକି ସେ ବ୍ୟାଗ୍ ଉଳେଇବ, ସ୍କୁଲ ଡ୍ରେସ୍ ପିନ୍ଧିବ। ତାପରେ କହିବ, "ମା, ମୁଁ ଯାଉଛି ସ୍କୁଲ" ହେଁ କହିଦେବ। ତାପରେ ଯିବ, ସେ ରୁମ୍ରୁ ଏ ରୁମ୍, ସେ ରୁମ୍ରୁ ଏ ରୁମ୍ ହେଉଥିବ। ତାର ଖୁସି ଦେଖିଲେ ମାନେ ବହୁତ ଖୁସି ଲାଗୁଛି। ତ କାନ୍ଦୁନି, ହଇରାଣ କରୁନି ମୋତେ। ତ ଯାହା ହଉ, ସ୍କୁଲ ଯିବା ପାଇଁ ବହୁତ ଖୁସି। ପିଲା ତ ବହୁତ କାନ୍ଦୁଛନ୍ତି। ଆଉ ତା ବାପାଙ୍କର ଫୋନ୍ ବି ଏବେ ମୋ ପାଖକୁ ଆସିଥିଲା କି ଛୁଆମାନେ ଏତେ କାନ୍ଦୁଛନ୍ତି, ବାପା ମା' ଖାଲି ଯାଉଛନ୍ତି, ତାଙ୍କ ପାଖକୁ ଆସୁଛନ୍ତି ଆଉ ଇମୋସନାଲ୍ ହେଇଯାଉଛନ୍ତି। ତ ଏତେଟା ହେବା କଥା ନୁହଁ ଇମୋସନାଲ୍ ବାପା ମାଆଙ୍କ ପାଇଁ। ତ ଟିଚର୍ ମାନେ ବି ତାଙ୍କର କହୁଛନ୍ତି କି ମ୍ୟାଡ଼ାମ୍ ମାନେ, ତ ସେଇଠି ଛାଡ଼ି ଦିଅନ୍ତୁ, ସେ ଦିନେ 2 ଦିନ କାନ୍ଦିବ, ତାଙ୍କ ପାଖକୁ ବେଶୀ ଆସନି, ଦେଖା କରନି, କାହିଁକିନା ସେଠି ଏଲାଉ ବି ନୁହଁ ତ ସ୍କୁଲରେ ପ୍ୟାରେଣ୍ଟସକୁ। ତ ତାକୁ ନେଇକି ଗୋଟେ ଦିନ ଛାଡ଼ିଦେବ, ନଚେତ୍ ତାଙ୍କ କ୍ୟାବ୍ ମାନେ ଘରକୁ ଆସିବ, ସେ ପିଲାଙ୍କୁ ନେଇକି ଯିବେ। ତ ପ୍ୟାରେଣ୍ଟସକୁ ଏଲାଉ ନୁହଁ, କାହିଁକିନା ଦେଖିଲେ ପିଲାମାନେ ବେଶୀ କାନ୍ଦିବେ, ଯିବା ପାଇଁ ଖୋଜିବେ, ସେଥିପାଇଁ। ତ ଆମେ ଯେବେ ଯାଇଥିଲୁ ଆଡ଼ମିସନ୍ ପାଇଁ, ତା'ର କିଛିଟା ମୁଁ ଭିଡ଼ିଓ କରିଥିଲି, ରେୟାନ୍ସ ସେଠି ଖେଳିଥିଲା। ତ ସେସବୁକୁ ମଧ୍ୟ ଏବେ ମୁଁ ଦେଖାଇ ଦେଉଛି। ତାପରେ ରେୟାନ୍ସ ଆସିବ ସ୍କୁଲ, ତା'ର ରିଆକ୍ସନ୍ କ'ଣ ରହୁଛି ଆପଣମାନଙ୍କୁ ଦେଖାଉଛି। ऑरेंज कलर है।
ହାତ ଧୋଇବ, ହାତ ଧୋଇବ।
ହାତ ଧୋଇବ। ସ୍କୁଲରୁ ଆସିଲ, ହାତ ଗୋଡ଼ ମୁହଁ ଧୋଇ ହେବ।
ଦେଖ।
କେମିତି ଲାଗିଲା ବାବୁ ସ୍କୁଲରେ? କେତେ କାନ୍ଦୁଥିଲ? ଜୋରସେ? କ'ଣ ପାଇଁ କାନ୍ଦିଲ? ବାପା ଆସିଲାନି ବେଳେ?
ଦିଦିଟା କଥା, ବାପା ଟିକେ ଫୋନ୍ କର।
କୋଉଥାଏ?
ହିନ୍ଦୀରେ କଥା, ଫୋନ୍ କର।
ତ ମ୍ୟାଡ଼ାମକୁ କ'ଣ କହୁଥିଲ?
ବାପା ପଳେଇଲେ, ବାପାକୁ ଫୋନ୍ କଲି।
କହିଲ? ସାର୍ଟ ଖୋଲୁଛ କି? ଦେଖିଆ, ସାର୍ଟ ଖୋଲି ପାରିବ କି? ହୁଁ, ସ୍କୁଲରୁ ଆସିଲେ ସାର୍ଟ ଖୋଲି ଦିଅନ୍ତି କି? ଆଉ କେଉଁ ସାର୍ଟ?
ପିନ୍ଧନ୍ତି।
ଖୋଲିଦେଲ ତ ବାବୁ ସାର୍ଟ। ଆଉ ତମେ ଶୁଣ, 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 ତମେ ଯୋଉ ତମକୁ ଯୋଉ ଖାଇବା ଦିଆହେଇଥିଲା, ସେଇଟା ଖାଇଲ କି ନାଇଁ?
ଖାଇଲି।
ଖାଇଲ ସ୍କୁଲରେ?
ହଁ।
ହେଁ, ସବୁ ଛୁଆ ସହିତ?
ହଁ।
ହୁଁ, ୟମି ଲାଗିଲା କି ନାଇଁ? ୟମି ଲାଗିଲା? କ'ଣ ଖାଇଲ? କ'ଣ ଖାଇଲ?
ରୁଟି ଆଉ ଆଳୁ।
ରୁଟି ଆଉ ଆଳୁ ଭଜା। ଓ କ୍ୟୁଟଟା, ଭଲ ଲାଗିଲା ସ୍କୁଲ? କାଲି ବି ଯିବ? ସତ?
ହଁ।
ଖେଳିଲ? କେତେ ସାଙ୍ଗ ଅଛନ୍ତି?
ଦୁଇଟା ସାଙ୍ଗ।
ଦୁଇଟା ସାଙ୍ଗ। ତମ ମ୍ୟାଡ଼ାମ୍ ଭଲ କି ନାଇଁ?
ହଁ, ଭଲ।
ଭଲ?
ନାଇଁ, ରାଗୁଛନ୍ତି।
ରାଗୁଛନ୍ତି? କ'ଣ କହିଲେ?
କାନ୍ଦୁ ତ।
କାନ୍ଦୁଛ ବୋଲି କହିଲେ? ହଁ, ତମେ କାନ୍ଦୁଥିଲ ଆଉ କାନ୍ଦିଲେ ରାଗନ୍ତି। କ'ଣ ପାଠ ପଢ଼ିଲେ?
ପାଠ ପଢ଼ିନି।
ପାଠ ପଢ଼ିନି? ଆଉ କ'ଣ ଖାଲି ଖେଳିଲେ? କ'ଣ କ'ଣ ଖେଳିଲ?
ସବୁ ଖେଳିଲ।
ସବୁ ଖେଳିଲ ଯେ କ'ଣ କ'ଣ ଖେଳିଲ କୁହ?
ଦୋଳି, କସରା ଆଉ ବୋତଲି ଖାଇଲି, ଏଠୁ ଗାଧୋଇଲି, ଏଠୁ ଦୁଲି ଖେଳିଲି, ଏଠୁ ହାତିଲି।
ସତ?
ଏଠି ଗୁଡ଼ା ଖେଳିଲି। ଏଠି ଗୁଡ଼ା ଖେଳିଲି।
ଘୋଡ଼ା ଖେଳିଲ?
ହଁ, ଏଠି ହାତିଲି।
ହଉ, ଭେରି ଗୁଡ୍।
ଆଉ ଗୋଟେ ଆଉ ହାତିଲି।
ନୂଆ ଜୋତା ପିନ୍ଧିଲ?
ହଁ।
କାଇଁ?
କଣ ଏଇ ସ୍କୁଲରେ ଦେଲେ ଏଠୁ ଏଠୁ।
ତୁମକୁ ନୂଆ ସାର୍ଟ ପ୍ୟାଣ୍ଟ ଦେଲେ ଆହୁରି?
ହଁ।
ହଁ।
ଆଉ ଆହୁରି ନୂଆ ବୁଟ୍ ଦେଲେ, ଏଠୁ ପଳେଇଲି।
ରେୟାନ୍ସ କ'ଣ କ'ଣ କରିଛି, ତା ଟିଫିନରେ କ'ଣ ଖାଇଛି କି ନାହିଁ ଟିକେ ଚେକ୍ କରିବା। ବାପରେ, ଖାଇସାରି ଦେଇଛି ତ, ଆଉ ଅଳ୍ପ ଅଛି ନାଇଁ କି? ଭେରି ଗୁଡ୍। ଭଜା ଖାଇଲନି ନାଇଁ କି? ବାପରେ, ଭେରି ଗୁଡ୍ ପିଲା ହେଇଗଲା ଆଉ ନାଇଁ କି? ଇସରେ, ତମ ଖେଳ ଡ୍ରେସ୍ ମିଳିଛି? ତମ ମ୍ୟାଡ଼ାମ୍ ଖୁଆଇଦେଲ ନା ନିଜେ ଖାଇଲ? ନିଜେ ଖାଇଲ? ହୁଁ।
ତାର କର, ହଁ, ସେଠି କର।
ବାସ୍, ଭେରି ଗୁଡ୍। ଲାଜେଇଗଲା ପିଲାଟି। ଦେଖ, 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 ଲେଖା ହେଇଛି ତମର ପଛପଟେ। ହଁ, ରେୟାନ୍ସର ଆକ୍ଟିଭିଟି ତ ଦେଖିଦେଲେ, ରିଆକ୍ସନ୍ ଆଉ କେମିତି କ'ଣ ଲାଗିଲା ନିଶ୍ଚିତ ଭାବରେ ଜଣେଇବେ। ଆଉ ସେ ଟିକେ କାନ୍ଦିଥିଲା, ମାନେ ଯେତେବେଳେ ଘରକୁ ଆସିଲା ତା ପୂର୍ବରୁ ତା ବାପାଙ୍କର ଟିକେ ଯିବାର ଲେଟ୍ ହେଇଯାଇଥିଲା, ତ ତାଙ୍କ ମ୍ୟାଡ଼ାମକୁ କହିଥିଲା କି ପାପାକୁ ଫୋନ୍ କର। ତ ଯାହା ଏତିକି କହିପାରିଲା, ସେତିକି ଟିକେ କହିକି କାନ୍ଦିଥିଲା, ନହେଲେ ସେ ବିଲକୁଲ ବି କାନ୍ଦି ନଥିଲା ବୋଲି ତାଙ୍କ ମ୍ୟାଡ଼ାମ କହିଥିଲେ। ତ ବହୁତ ଖୁସି ଲାଗୁଛି, ଖୁସିରେ ଖୁସିରେ ସ୍କୁଲ ଯାଉଛି। ଆଉ ଦେଖାଯାଉ ତାର ଏ ଖୁସି କେତେ ଦିନ ପର୍ଯ୍ୟନ୍ତ, ନହେଲେ ସେ କହିବ କି ନା, ମୁଁ ସ୍କୁଲ ଯିବିନି। ତ ବହୁତ ଖୁସିରେ ଖୁସିରେ ସ୍କୁଲ ଯାଉଛି। ତ ତା ରିଆକ୍ସନ୍ ତ ଆପଣମାନଙ୍କୁ ଦେଖେଇଦେଲି, କେମିତି କ'ଣ ଲାଗିଲା, ଅନ୍ୟ ପିଲାମାନେ କେମିତି କ'ଣ ରିଆକ୍ସନ୍ ରହୁଛି, ଆପଣମାନେ ନିଶ୍ଚିତ ଭାବରେ ଜଣେଇବେ। ଆପଣମାନଙ୍କ ବେବିମାନଙ୍କର ରିଆକ୍ସନ୍ ଜଣେଇବେ କମେଣ୍ଟସ୍ ମାଧ୍ୟମରେ। ତ ଆପଣମାନଙ୍କୁ ମୋ ବେବିର ରିଆକ୍ସନ୍ ଦେଖେଇଦେଲି। ଆଜିର ଭିଡ଼ିଓଟି କେମିତି ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ଜଣାନ୍ତୁ। ଆଉ ଏଇ ଗୋଟେ କଥା ତ ମୁଁ ସବୁଦିନେ କହୁଛି, କାରଣ ଏଇଟା ହେଉଛି ମୋର କାମ କହିବାର। ତ ଆପଣଙ୍କ କର୍ତ୍ତବ୍ୟ, ଆପଣ ଯଦି ଭଲ ଲାଗିଛି ତ ନିଶ୍ଚିତ ଭାବରେ କରିବେ। ଆପଣଙ୍କର ମତାମତ ଶୁଣିଲେ ମୋତେ ଟିକେ ଖୁସି ଲାଗେ। Bye bye.